ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କଲ୍ୟା ମହାଦେଇ।
ଏ ବୀର, ଆପଣଙ୍କ ସାନୀଙ୍କର
ହଁ ସୁନ୍ଦରୀ। ହଁ ସୁନ୍ଦରୀ।
ଏ ରାଣୀ ଚାରି ଜାତ ଏକ ଅସମ୍ଭବ। ଏ ବୀର, ଏ ନାରୀ କିଏ? ଆହା, ଅତି ସୁନ୍ଦର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆରେ ଆରେ, ଏ ଆପଣଙ୍କ ପ୍ରାଣପ୍ରିୟା।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ଆପଣଙ୍କ ପ୍ରାଣପ୍ରିୟା। ଆରେ ଆରେ, ଅତି ସୁନ୍ଦର। ଏ ବୀର, ଏ ଯୋଉ କଥା ଆପଣଙ୍କ ପ୍ରାଣପ୍ରିୟା ନା?
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାରସା ନ ଭାଇ।
ଏ ଦୀପକର ସାନ ଭାଇ।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣରୁ, ଦାସୀ ବୋଲ ଘେନିଣରୁ ଥରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଆରେ ଆହା, ଏ ଯୋଉ ବକ, ତାହେଲେ ଆପଣ ପିତୃସତ୍ୟକୁ ପାଳନ କରିନାହାନ୍ତି। ଏ ଅରଣ୍ୟ ମଧ୍ୟରେ ହେ ବୀର।
ହେ ସୁନ୍ଦରୀ,
ହଁ,
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ପ୍ରକାଶ କରନ୍ତୁ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ଆପଣଙ୍କ ସାନ ଭାଇ।
14 ବରଷ ରାମ ଯିବ ବନ ଘରେ ଗୋ।
ଏ ବୀର, ଏ ଅରଣ୍ୟରେ 14 ବର୍ଷ ନା ବୀର, ସ୍ଥାନଟି ହେଉଛି ଅରଣ୍ୟଙ୍କର। ଆରେ ସ୍ଥାନ ନାହିଁ ଏଇ ଅରଣ୍ୟରେ 14 ବର୍ଷ। ନା ନା,
ସୀତା ସତ୍ୟ ପାଳି ଆମ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
ଏ ଅରଣ୍ୟ 14 ବର୍ଷ।
ହଁ ସୁନ୍ଦରୀ।
ଏ ବୀର,
କେବଳ ଦେଶୁ ଅଇଲୁ ସତ କରି କହ, ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ଏ ବୀର, କଣ କହିଛ? ଏ ବୀର,
ହେ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ, ଆପଣ?
ହଁ ସୁନ୍ଦରୀ।
ଆରେ ଆରେ।
ଆଉ ଇଏ ହେଉଛନ୍ତି ମୋ ଧର୍ମ ପତ୍ନୀ ସୀତା।
ଆପଣଙ୍କ ଧର୍ମପତ୍ନୀ?
ହଁ ସୁନ୍ଦରୀ।
ନାଁଟି ତାର ସୀତା?
ହଁ।
ଆରେ, ଅତି ସୁନ୍ଦର।
ଆଉ ଦେଖିପାରୁଛ ସୁନ୍ଦରୀ?
ହଁ।
ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା?
ହଁ।
ନା ତା ଲକ୍ଷ୍ମଣ?
ଲକ୍ଷ୍ମଣ।
ଆରେ, ଅତି ସୁନ୍ଦର।
ସୁନ୍ଦରୀ।
ଏ ବୀର।
ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଆପଣଙ୍କ ଦି ଭ୍ରାତା ନା?
ହଁ। ଦୁଇ ଭାଇ।
ସତରେ?
ଭରତ ଏବଂ ଶତ୍ରୁଘ୍ନ।
ହଁ।
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ। ଏଥର ଶୁଣିଲ ତ ଆମ୍ଭର ପରିଚୟ?
ଅତି ସୁନ୍ଦର।
ତୁମର ପରିଚୟ ମଧ୍ୟ।